ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ଚ୍ୟାନେଲ୍ ମୋର CRX ଓଡ଼ିଶାକୁ। ଆଜି ଆମେ ଗୋଟେ ନୂଆ ଟପିକ୍ ଆରମ୍ଭ କରିବା କମ୍ପ୍ୟୁଟର ଉପରେ। ଠିକ୍ ଅଛି। What is computer? କମ୍ପ୍ୟୁଟର କ'ଣ? ଆଜିକାଲି ଦୁନିଆରେ ସବୁ କ୍ଷେତ୍ରରେ, ପ୍ରତ୍ୟେକଟି ଜାଗାରେ କମ୍ପ୍ୟୁଟରର ୟୁଜ୍ ହେଉଛି। ତ କମ୍ପ୍ୟୁଟର ଜାଣିବା ଆମର ନିହାତି ଆବଶ୍ୟକ। ଆଜିକାଲି ଆପଣମାନେ ବି ଜାଣିଥିବେ, ଛୋଟ ଛୋଟ ପିଲାମାନେ ମଧ୍ୟ କମ୍ପ୍ୟୁଟର ଜାଣିଗଲେଣି। ଠିକ୍ ଅଛି। କିଛି ନହେଲେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଖଣ୍ଡେ ଖଣ୍ଡେ ନିଶ୍ଚିତ ଅଛି। ତ ଆମେ ସେଇ ହିସାବରେ ଜାଣିବା କି କମ୍ପ୍ୟୁଟର କ'ଣ। A computer is an electronic machine that accept information. ଏହା ଗୋଟେ କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍, ଯିଏକି ଯେକୌଣସି ସୂଚନାକୁ ଗ୍ରହଣ କରେ। Process it according to specific instruction. ତ ଆମେ ଯେଉଁଭଳି ଇନଷ୍ଟ୍ରକ୍ସନ୍ ଦେବା, ତ ସେ ତାହାରି ଉପରେ କାମ କରେ। And provide the result as a new information. ଆମେ ଦେଇଥିବା ଇନଫର୍ମେସନ୍କୁ ସେ ପ୍ରୋସେସ୍ କରିକି ଆମକୁ ନୂତନ ଭାବରେ ତା'ର ରେଜଲ୍ଟଟା ସେ ଦେଖେଇଥାଏ କମ୍ପ୍ୟୁଟର। ଠିକ୍ ଅଛି। ଓକେ, ଆଜି ଆମେ ଜାଣିଲେ କମ୍ପ୍ୟୁଟର କ'ଣ। ତ ଆମେ ନେକ୍ସଟ ଧୀରେ ଧୀରେ କମ୍ପ୍ୟୁଟର ବିଷୟରେ ଡିଟେଲ୍ସ ଜାଣିବା, ଆରାମସେ ଜାଣିବା, କିଛି ଅସୁବିଧା ନାହିଁ। ଆଜି ପାଇଁ ଏତିକି। ନେକ୍ସଟ ଦେଖାହେବ ଆଗାମୀ ଏପିସୋଡ଼ରେ। ମୁଁ ଆରାମସେ ବୁଝେଇବି, ଅଧିକା ବଡ଼ କରିବିନି ଭିଡ଼ିଓ।